ଆଜି ଦେଖନ୍ତୁ, ଆମର କଳମ୍ବ ଗ୍ରାମବାସୀଙ୍କ ତରଫରୁ ଏଠି ପଞ୍ଚୁଦଣ୍ଡ ଅନୁଷ୍ଠିତ ହେଇଛି ଯେ ପାଞ୍ଚଟି ଦଣ୍ଡର ଏଠି ମହାମିଳନ ହବ। ଏ ଯେଉଁ ଲୋକ କଥା ମଧ୍ୟ ଅଛି, ଆମର ସମସ୍ତ କଥା ରହିଛି, ମାଙ୍କର ଆଶୀର୍ବାଦ ଲାଭ କଲେ ମାଙ୍କ କୃପାରୁ ଏଠି ଅପୁତ୍ରିକ ପୁତ୍ରଦାନ ମଧ୍ୟ ମିଳେ, ଅନ୍ଧକୁ ଚକ୍ଷୁଦାନ ମିଳେ, ଉଷୁନା ଧାନ ଗଜା ହୁଏ। ତେଣୁ ଇଏ ହେଉଛି ଗୋଟେ ମହାନ ପର୍ବ। ଏଥି ମଧ୍ୟ ଅନେକ କଷ୍ଟ ଦଣ୍ଡୁଆମାନଙ୍କୁ ସହିବାକୁ ପଡ଼େ, ଯେଉଁ ଧୂଳି ଯାତ୍ରା, ପାଣି ଯାତ୍ରା, ଅଗ୍ନି ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନିଦଣ୍ଡ, ଏଇଭଳି କଠିନ କାର୍ଯ୍ୟ କୁହନ୍ତି। ଯେଉଁମାନେ ତେର ଭକ୍ତି ଆମର କୁହନ୍ତି, ଗୋଟେ ଓଳା ଖାଆନ୍ତି, ଉପାସ କରିକିରି ମାଙ୍କ କାର୍ଯ୍ୟକୁ ନିଷ୍ଠାପର ସହିତ ଏଠି ପାଳନ କରନ୍ତି। ଯାହାଫଳରେ ଇଏ ହେଉଛି ଗଞ୍ଜାମର ଗୋଟେ ମହାନ ପର୍ବ ଏବଂ ମହାନ ପରମ୍ପରା ମଧ୍ୟ ଗଞ୍ଜାମର। ତେଣୁ ଆମର ସମସ୍ତଙ୍କର ଆଶା, ବିଶ୍ୱାସ, ଭକ୍ତି ମାଙ୍କ ପ୍ରତି ରହିଛି। ତେଣୁ ଆଜି ଏଇ କଳମ୍ବ ଗ୍ରାମର ଯେଉଁଭଳି ଭାବରେ ଅନୁଷ୍ଠିତ କରିଛନ୍ତି ଗ୍ରାମବାସୀଙ୍କ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଦେବି, ଧନ୍ୟବାଦ ଜ୍ଞାପନ କରିବି। ଏହି ପରିପ୍ରେକ୍ଷୀରେ ମୁଁ ମଧ୍ୟ ଆଜି ସୌଭାଗ୍ୟ ଅର୍ଜନ କରିଛି, ମାଙ୍କର ଦର୍ଶନ ଲାଭ କରିଛି। ତେଣୁ ମା ସମସ୍ତଙ୍କ ପ୍ରତି ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଓଡ଼ିଶାର ଯେଉଁ ଲକ୍ଷ୍ୟ ରହିଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକଶିତ ଓଡ଼ିଶା ଗଠନ ଦିଗରେ, ପ୍ରଧାନମନ୍ତ୍ରୀର ଲକ୍ଷ୍ୟ ବିକଶିତ ଭାରତ ଏବଂ ବିକଶିତ ପୋଲସରା ମଧ୍ୟ ଗଠନ ହେଉ। ତେଣୁ ମାଙ୍କର ଆଶୀର୍ବାଦ ଏହିପରି ବର୍ଷା ହେଉଥାଉ। ନାଇଁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ହେଉଛି ପରମ୍ପରା ସଂସ୍କୃତ ପର୍ବ। ତାର ଇତିହାସ ତ ଆମେ କହିପାରିବାନି, କିନ୍ତୁ ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀରେ ମାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହିଛି। ମନ୍ଦିର ମଧ୍ୟ ପ୍ରତ୍ୟେକ ଜାଗାରେ ମାଙ୍କର ମନ୍ଦିର ମଧ୍ୟ ରହିଛି। ଇଏ ହେଉଛି କୋଉ ସଦିଅରୁ, ମାନେ କୋଉ ଅତୀତରୁ, ମାନେ ଏଇଟା କେତେ ପିଢ଼ିରୁ ଚାଲି ଆସୁଛି, ତାର ନିର୍ଦ୍ଦିଷ୍ଟ କୌଣସି ତଥ୍ୟ ବର୍ତ୍ତମାନ ନାହିଁ। କିନ୍ତୁ ଏଇ ଯେଉଁ ମହାନ ପର୍ବକୁ ସମସ୍ତେ ଭକ୍ତିର ସହ ପାଳନ କରନ୍ତି, ନିଷ୍ଠାର ସହିତ ପାଳନ କରନ୍ତି।